ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ଫେସ୍ କ୍ୟାମେରା ଆଜି ଆସିଛି। ତା ସହିତ ଆପଣମାନଙ୍କ ଜବରଦସ୍ତ ଇମ୍ପୋର୍ଟାଣ୍ଟ ଟପିକଟେ ନେଇ ଆସିଛି, ଯାହା ସମସ୍ତଙ୍କର କାମରେ ଆସିବ। କାହିଁକିନା ସମସ୍ତେ ଚାହିଁଥାନ୍ତି ଆମେ କିଛି ନା କିଛି ୟାର୍ନିଂ କରିବା ପାଇଁ। ଆଉ ଯଦି ବି ଆପଣ ଚାହୁଁଥିବେ, ତା ସହିତ ଆପଣମାନେ ଜାଣିଛନ୍ତି, ବହୁ ଭାବରେ ୟୁଟ୍ୟୁବରେ ବହୁତ ଲୋକ ଅଛନ୍ତି ଯୋଉଟାକି ଭିଡ଼ିଓ ଅପଲୋଡ କରିକି ପଇସା ଇନକମ୍ କରୁଛନ୍ତି। ଆଉ ଯଦି ବି ଆପଣ ଚାହୁଁଥିବେ ସେମିତି ଆମେ କିଛି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବା ଆଉ ବହୁତ ସାରା ପଇସା ବି କମାଇ ପାରିବା, ତେବେ ଆପଣ କିପରି କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ, ପଇସା ମଧ୍ୟ ଇନକମ୍ ବି କରିପାରିବେ, ଯାହା ସମସ୍ତେ ଜାଣି ରଖିବା ଦରକାର। ଆପଣମାନେ ଦେଖିଥିବେ, ବହୁତ ଲୋକ ମଧ୍ୟ ପଇସା କମାଉଛନ୍ତି। ତେବେ କିପରି ଆପଣ କମେଇବେ, ଆସନ୍ତୁ ଜାଣିନେବା। Let's get start. ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକେଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ ଆପଣ ସମସ୍ତେ ୟୁଟ୍ୟୁବ ତ ନିହାତି ଚଲାଉଥିବେ, ଠିକ ଅଛି। ୟୁଟ୍ୟୁବ ନର୍ମାଲି ଆପଣ ଏମିତି କରୁଥିବେ, ଭିଡ଼ିଓ ସବୁ ଦେଖୁଥିବେ। ତା ସହିତ ଆପଣ ନିଜ ନିଜର ମେଲ୍ ଆଇଡି ମଧ୍ୟ ନିହାତି ଭାବରେ ଲଗ୍ଇନ୍ କରିଥିବେ। ଯଦି କରିନଥିବେ, ଏଇଟା ନିହାତି କରିନେବେ। କାହିଁକିନା ଆପଣ ଏଇଠି ଉପରେ ଆଇକନ୍ରେ କ୍ଲିକ୍ କରିବେ, ଦେଖିପାରୁଥିବେ ଉପରେ ଆଇକନ୍। ତ ଏଇ ଉପରେ ଆଇକନ୍ରେ କ୍ଲିକ୍ କଲେ ଆପଣଙ୍କ ମେଲ୍ ଆଇଡି ପଳେଇ ଆସୁଛି। ଆପଣ ନିଜର ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିନେବେ। ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କ ଫୋନରେ ପ୍ରାୟ ଗୋଟିଏ ନିହାତି ଥିବ ୟୁଟ୍ୟୁବ ଯଦି ଆପଣ ୟୁଜ୍ କରୁଥିବେ। ନଥିଲେ ବି ଆପଣ ଲଗ୍ଇନ୍ କରିନେବେ। ଇଏ ବଡ଼ କଷ୍ଟ କାମ ନୁହେଁ, ନିହାତି ସମସ୍ତେ କରିପାରିବେ। ତେବେ ଏଇଠି ଆପଣ ଚ୍ୟାନେଲ ନାଁ କ'ଣ ରଖିବେ? ଏଇଠି your channel ଲେଖା ହେଇଥିବ, ୟୋର ଚ୍ୟାନେଲରେ କ୍ଲିକ୍ କରିବେ। ତେବେ ଆପଣଙ୍କ ସାମ୍ନାରେ ଆଉ କିଛି ଫିଚର ଆସିବ। ଏଇଠି ସେଟିଂସ ଆସିବ, ଦେଖିପାରୁଥିବେ ଗୋଟେ ସେଟିଂ ଆଇକନ୍। ତ ଆପଣ ଏଇ ସେଟିଂ ଆଇକନ୍ରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଠି ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ମୁଁ ଏଇଠି ଓଡ଼ିଆ ହଟକେ ଅଲରେଡ଼ି ଲେଖିଦେଇଛି। ତ ଆପଣ ଏଇଠି ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରି ଯେଉଁ ନାମରେ ଆପଣ ଚ୍ୟାନେଲ କ୍ରିଏଟ୍ କରିବା ଚାହୁଁଥିବେ, ସେ ନାମ ଆପଣ ଦେଇଦେବେ। ତ ଏଇଠି ଡେସ୍କ୍ରିପସନରେ କିଛି ଲେଖିବା ପାଇଁ ଚାହିଁଥିଲେ ଅଧିକ ଆପଣ କିଛି ମଧ୍ୟ ଲେଖିପାରିବେ, ଠିକ୍ ଅଛି। ଇଏ ସବୁ ରହିଲା। ତାପରେ ଆପଣ ଚାହିଁଲେ ଫଟୋ ବଗେରା ଦେଇପାରିବେ। ଏଇଠି ଫଟୋ ଆପଣ ଦେଇପାରିବେ କିମ୍ବା ଆପଣ ସେଇ ମେଲ୍ ଆଇଡି ଲଗ୍ଇନ୍ କରିକି ୟୁଟ୍ୟୁବ ଓପନ୍ କରିକି ଯେକୌଣସି ବ୍ରାଉଜର ଓପନ୍ କରିକି ମଧ୍ୟ ସେଇଠି ଆପଣ ଲଗ୍ଇନ୍ କରିପାରିବେ। ବ୍ରାଉଜରରେ ଆପଣଙ୍କର ସବୁ କିଛି ଡିଟେଲ୍ସ ହେଇଯିବ। ତେବେ ଇଏ ଜାଣିପାରିଲେ ହେଇଗଲା। ତେବେ କଥା ଉଠୁଛି, ଆପଣ ୟୁଟ୍ୟୁବ ଭିଡ଼ିଓ କିପରି ଅପଲୋଡ କରିବେ। ଧରାଯାଉ ଆପଣଙ୍କର ନେମ୍ ସେଟିଂ ହେଲା, ସବୁ ସେଟିଂ। ତେବେ ଆପଣ ନର୍ମାଲ ଯେତେବେଳେ ୟୁଟ୍ୟୁବ ଓପନ୍ ଚଲାଉଛନ୍ତି, ୟୁଟ୍ୟୁବ ଚଲାଉଛନ୍ତି, ତ ଏଇଭଳି ଭାବରେ ଆପଣଙ୍କ ଏଇଠି ଗୋଟେ ଆଇକନ୍ ଦେଖିପାରୁଥିବେ, ଭିଡ଼ିଓ ଆଇକନ୍ ଅଛି। ତ ଭିଡ଼ିଓ ଆଇକନ୍ରେ କ୍ଲିକ୍ କରିବେ। ତେବେ ଆପଣଙ୍କ ସାମ୍ନାରେ ଭିଡ଼ିଓ ଆଇକନ୍ରେ କ୍ଲିକ୍ କଲେ ଏମିତି ପଳେଇ ଆସୁଛି, ଭିଡ଼ିଓ ଲାଇଭ୍ ଏମିତି ପଳେଇ ଆସିବ। ତ ଏଇଠି ଭିଡ଼ିଓରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀରେ ଯେତେଗୁଡ଼ା ସବୁ ଭିଡ଼ିଓ ଥିବ, ସବୁ ବାକ ଭିଡ଼ିଓ ପଳେଇ ଆସିବ। ଧରାଯାଉ ମୁଁ ଏଇଠି ଗୋଟେ ଭିଡ଼ିଓ ଗୋଟେ ସିଲେକ୍ଟ କରିନେଲି। ଏଇ ଭିଡ଼ିଓଟା ମୁଁ ଅଲରେଡ଼ି ପୂର୍ବରୁ ବନେଇକି ରଖିଛି। ତାପରେ ଭିଡ଼ିଓ ବନେଇଦେବେ, ଆପଣ ସାମ୍ନାରେ ଗୋଟେ ଟାଇଟଲ ପଳେଇ ଆସିବ, ଯୋଉଟାକି ଆପଣ ଜାଣିଛନ୍ତି। ଏବେ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଟାଇଟଲ କୋଉଭଳିଆ ଲେଖା ହେଇଥିଲା, ଅଧେ ଓଡ଼ିଆ, ଇଂଲିଶ, ଯାହା ବି ଆପଣ ଯେଉଁଭଳିଆ ଲେଖିବେ, ଆପଣ ଲାଗୁଛି ଠିକ୍ ଠାକ୍, ତ ଟାଇଟଲ ଲେଖିବେ। ତାପରେ ସେଇ ବିଷୟରେ କିଛି ଡେସ୍କ୍ରିପସନ ଲେଖାଯାଏ। ତାପରେ ଏଇଠି ଅନଲିଷ୍ଟେଡ୍, ଏଇଠି କ୍ଲିକ୍ କଲେ ଆପଣଙ୍କୁ ପବ୍ଲିକ, ପ୍ରାଇଭେଟ୍ ଅଛି। ପବ୍ଲିକ ଭୁଲରେ କରିବେନି, ପବ୍ଲିକ କଲେ ସାଙ୍ଗେ ସାଙ୍ଗେ ପଳେଇଯିବ, ଆପଣ ବହୁତ କିଛି ଆହୁରି କରିବାର ଅଛି। ତେବେ ଏଇ ଅନଲିଷ୍ଟେଡ୍ ରହିଲେ ବହୁତ ବେଟର ହେବ। ତାପରେ ଏଇଠି ଯେଉଁ ପଳେଇ ଆସୁଛି ଏରୋ ଚିହ୍ନ ଦେଖିବେ, ଏରୋ ଚିହ୍ନରେ କ୍ଲିକ୍ କରିବେ, ଆପଣଙ୍କ ଭିଡ଼ିଓଟି ଅଲରେଡ଼ି ଅପଲୋଡ ହେବ। ଏସବୁ ଆପଣ ଦେଇଥିଲା ପରେ ଏତିକି ସର୍ଟକଟ୍ ଦେଇଦେବେ। ଯାହା ବି କିଛି ମିଷ୍ଟେକ୍ ହେଇଥିବ, ପରେ ତାକୁ ଆମେ ମଧ୍ୟ ଏଡିଟ୍ କରିପାରିବା। ତାହା କିପରି କରିବା ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ କୋହଳରେ ଭିଡ଼ିଓଟି ମୋର ଅପଲୋଡ ହେଉଛି। ତ ଏଇଭଳି ଭାବରେ ଆପଣ ଭିଡ଼ିଓ ମଧ୍ୟ ଅପଲୋଡ କରିବେ। ଦେଖନ୍ତୁ, 0%, 13% ହେଇଗଲା, 18%, ବହୁତ ଜଲ୍ଦି ହେଇଯାଉଛି। ଯେପରି ହେଇଯାଉଛି ତା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ମୋର ଅପଲୋଡ ହେଇଗଲା, ବହୁତ ଜଲ୍ଦି ହେଇକି ମଧ୍ୟ ରେଡି ଟୁ ୱାଚ୍ ଲେଖିଥିଲା। ତ ଏମିତି ଆପଣଙ୍କୁ 0 ଟୁ ହେଇକି 100% ଯିବ। 100% ଗଲା ପରେ ରେଡି ଟୁ ୱାଚ୍ ଲେଖିଥିଲା, ମାନେ ଭିଡ଼ିଓଟି ମୋର କମ୍ପ୍ଲିଟ୍ ହେଇଗଲା ରେଡି କରିବା ପାଇଁ। ତେବେ ଏଇଠି ଆପଣ ଏତିକି କରିସାରିଲା ପରେ ପଳେଇ ଆସିବେ। ତେବେ ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ ଡାଉନଲୋଡ କରିବା ପରେ, ଯାହାର ନାମ ଅଛି YT studio. ତ ଏଇ YT studio ଗୋଟେ ଆପ୍ଲିକେସନ, ତାକୁ ଡାଉନଲୋଡ କରିନେବେ। ସେ ମେଲ୍ ଆଇଡି ଲଗ୍ଇନ୍ ଥିବ, ଏଇଠିକି ପଳେଇ ଆସିବେ। ଦେଖନ୍ତୁ, ଏବେ ଯେଉଁ ଆମେ ଭିଡ଼ିଓଟି ଅପଲୋଡ କରିଥିଲେ, ସେ ଭିଡ଼ିଓ ହେଉଛି ଏବେ 14 ନଭେମ୍ବର ଅପଲୋଡ କରିଥିଲି। ତେବେ ଏଇ ଭିଡ଼ିଓ ଉପରେ ଆମେ କ୍ଲିକ୍ କରିବା। ମୁଁ ଅଲରେଡ଼ି ଟାଇଟଲ, ଡେସ୍କ୍ରିପସନ କିଛି ଲେଖିନଥିଲି। ପୁଣି ଏଇଠି ଆପଣ ପେନ୍ସିଲ୍ ଆଇକନରେ ଏଇଠି କ୍ଲିକ୍ କରିନେବେ। ଯେପରି ଏଇଠି କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଲେଖିବାର ଅଛି ଟାଇଟଲ କ'ଣ ଦେବେ, ଡେସ୍କ୍ରିପସନ, ତାପରେ ମଧ୍ୟ ଟ୍ୟାଗ ବି ଆଉଛି, ଯୋଉଟାକି ଟ୍ୟାଗ ବି ମଧ୍ୟ କିଛି ଦେବାକୁ ପଡ଼େ। ଟ୍ୟାଗ କିପରି ଲେଖିବେ? ଧରାଯାଉ ମୋର ଓଡ଼ିଆ ଭିଡ଼ିଓ, ତ ଏମିତି ମୁଁ ଲେଖିଦେବି ଓଡ଼ିଆ ଭିଡ଼ିଓ, ପୁଣି ଗୋଟେ କମା ଦେଇଦେବା। ପୁଣି ଲେଖିବା ଧରେ କମେଡି ଭିଡ଼ିଓ, କମେଡି, ଏମିତି ଯାହା ବି ଥିବ ଆପଣ ଗୋଟେ ପୁଣି ଗୋଟେ କମା ଦେଇଦେବେ। ତ ଏଇଭଳି ଭାବରେ ଲେଖିବାର ଅଛି। ତେବେ ଏସବୁ କରିସାରିଲା ପରେ ତେବେ ଏଇଠି ଦେଖନ୍ତୁ ଲେଖା ହେଇଛି ଭାବରେ ଏଡିଟ୍ ଥମ୍ବନେଲ୍। ତ ଏଡିଟ୍ ଥମ୍ବନେଲ୍ରେ କ୍ଲିକ୍ କରିବେ। ଥମ୍ବନେଲ୍ କ'ଣ ନା ଆମେ ଯେଉଁ ଭିଡ଼ିଓ ଦେଖିବା ପୂର୍ବରୁ, ଆପଣ ଭିଡ଼ିଓ ଦେଖିଲେ ଗୋଟେ ମୋ ଫଟୋ ଥିଲା, ତ ସେ ଭିଡ଼ିଓ ଦେଖିବା ପୂର୍ବରୁ କ'ଣ ରଖିବା ପାଇଁ ଚାହୁଁଛନ୍ତି? ତ ମୁଁ ଏଇଠି କଷ୍ଟମ୍ ଥମ୍ବନେଲ୍ରେ କ୍ଲିକ୍ କରିବା। ତେବେ ଏଇଠି ଆପଣଙ୍କୁ ବହୁତ ସାରା ଯାହା ବି ଅଛି, ଅଲରେଡ଼ି ମୋ ସାର୍ଟ ଫାର୍ଟ କିଛି ଫଟୋ ଅଛି। ତ ଯାହା ବି ହଉ, ଧରାଯାଉ ମୁଁ ଏଇଠି ଚାହୁଁଛି ଏଇ ସାର୍ଟ ଫଟୋଟିଏ ମୁଁ ରଖିଦେବା ପାଇଁ। ତ ଆପଣ ଯେଉଁ ଫଟୋ ଅଲରେଡ଼ି ବନେଇକି ରଖିଥିବା ପୂର୍ବରୁ, ଏଇଟାକୁ ମୁଁ ତାପରେ କ'ଣ କରିବେ, ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ହେଇଗଲା। ଏଇଠି ମୁଁ ସେଭ୍ କ୍ଲିକ୍ କରିନେଲି। ଏଇଠି ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏବେ ଗୋଟେ ଛୁଆ ଠିଆ ହେଇଥିଲା, ସେଟା ହଟିଗଲା ପରେ ଏଠି ଫଟୋଟି ଲାଗିଲା। ପୁଣି ଏଇଠି କ'ଣ କରିବେ? ଏଇଠି ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ। ଏଇଠି ଯେଉଁ ପ୍ରାଇଭେସି ଲେଖା ହେଇଥିଲା ଦେଖିଥିଲେ, ପ୍ରାଇଭେସିରେ କ୍ଲିକ୍ କରିବେ। ଯେପରି ପ୍ରାଇଭେସିରେ କ୍ଲିକ୍ କରିବେ, ଅଛି ପବ୍ଲିକ। ତ ଏଇ ପବ୍ଲିକରେ ମୁଁ କ୍ଲିକ୍ କରିକି ଏଇଠି ସେଭ୍ରେ କ୍ଲିକ୍ କରିବି। ଯେପରି ପବ୍ଲିକ କରିକି ଏଇଠି ସେଭ୍ କରିନେଉଛି, ଦେଖିପାରିବେ ଧ୍ୟାନ ଭାବରେ, ପବ୍ଲିକ କଲି, ସେଭ୍, ଉପରେ ସେଭ୍ ଲେଖାଯାଇଛି। ସେଭ୍ କଲା ମାନେ ଅଟୋମେଟିକ୍ ସମସ୍ତଙ୍କୁ ଭିଡ଼ିଓଟି ଚାଲିଯିବ, ସମସ୍ତେ ମଧ୍ୟ ଏ ଭିଡ଼ିଓକୁ ଦେଖିପାରିବେ। କିନ୍ତୁ ମୁଁ ପବ୍ଲିଶ କରୁନି। ତ ଏଇଭଳି ଜରିଆରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତ ଇଏ ତ ରହିଲା ଭିଡ଼ିଓ ଅପଲୋଡ଼ କଲେ ଶିଖିପାରିଲେ। ଆପଣ ପଇସା କିପରି କମାଇବେ? ତ ପଇସା କମାଇବା ପାଇଁ ଆପଣଙ୍କୁ ୟୁଟ୍ୟୁବ କିଛି ରୁଲ୍ ରେଗୁଲେସନ୍ ଅଛି, ଯାହାକି ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ତା ପାଇଁ କିଛି ୱାଚ୍ ଟାଇମ୍, ଆପଣ ଏମିତି ଭିଡ଼ିଓ ବନେଇ ଚାଲିବେ, ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓ କିପରି ସେୟାର କରିବେ ନା, ଏଇଠି କ୍ଲିକ୍ କରିବେ ଯେକୌଣସି, ଏଇଠି ଦେଖିବେ ହେଲେ ଭିଡ଼ିଓରେ କ୍ଲିକ୍ କଲେ ସେୟାର ଅଛି। ସେୟାର ଆପଣ ହ୍ୱାଟ୍ସଆପ୍ରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେତେ ଦେଖିବେ, ତେବେ ଆପଣଙ୍କର ଏଇଭଳି ଭାବରେ ବହୁତ ସାରା ଦେଖିପାରୁଥିବେ, ମୋର କେତେ କେଉଁ ଭିଡ଼ିଓ 22 ଭ୍ୟୁ ହେଇଛି, କେଉଁଠାରେ 21 ଭ୍ୟୁ ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣଙ୍କର ଯେତେବେଳେ ବହୁତ ସାରା ଭ୍ୟୁ ହେଇଯିବ, ଯୋଉଟାକି 2,41,000 ମିନିଟ୍, ତେବେ ଆପଣଙ୍କୁ ପଇସା ପାଇଁ ଯୋଗ୍ୟ ହେବେ। ତେବେ ଆପଣଙ୍କୁ କିଛି ଷ୍ଟେପ୍ କରିବାକୁ ପଡ଼ିବ। ତ ସେ ସବୁ କ'ଣ କରିବାକୁ ପଡ଼ିବ, ମୁଁ ଆଉ ନେକ୍ସଟ ଭିଡ଼ିଓ ନେଇ ଆସିବି। ତେବେ ଏଇ ଥିଲା କିଛି ଛୋଟିଆ ପ୍ରୋସେସ୍, ଯାହା ନର୍ମାଲି ଯେ ଏକଦମ ପୁରା ବିଗନର, କେହି ଜାଣିନଥିବେ, ସେଇମାନେ ଶିଖିପାରିବେ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ ପାର୍ଟ ଦରକାର ବୋଲି ହଁ କି ନା, ନିହାତି ମୋତେ କମେଣ୍ଟ କରି ଜଣାଇଲେ ମୁଁ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇ ଆସିବି, ସେସବୁ ଶିଖିପାରିବେ। ତେବେ କମେଣ୍ଟ କରିବାକୁ ଭୁଲିବେନି।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକେଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।